ଚିନ୍ତାରୁ ମୁକ୍ତି ପାଇବାର ଉପାୟ ଭାଗ 10। କାଲିର ଚିନ୍ତା ଘାତକ ଅଟେ। ଭୟ ଓ ବିଚଳିତ ଅବସ୍ଥାରୁ ହିଁ ଅଶୁଭ ବିଚାରଧାରା ଜନ୍ମ ନେଇଥାଏ। ବାଧାବିଘ୍ନ ଆସିଛି, ଯେଉଁ କାମ ମୁଁ କେବେ କରିନାହିଁ ତାହା କରିବାକୁ ହେବ, ଶକ୍ତି ଓ ଅର୍ଥ ପାଖରେ ନଥିଲେ କ'ଣ କରାଯିବ, ଏହିପରି ନିରର୍ଥକ ଓ ଭୁଲ କଳ୍ପନା ଆଦି ଶକ୍ତି ଓ ଉତ୍ସାହର ବିନାଶ କରିଦିଏ। ମାନସିକ ଭାରସାମ୍ୟ ନଷ୍ଟ ହୋଇଯାଏ କିମ୍ବା ପଙ୍ଗୁ ହୋଇଯାଏ। ପଶ୍ଚାତାପ ଏବଂ ଆତ୍ମଗ୍ଳାନିର ଅନ୍ଧକାରରେ ଭଲ ଲୋକ ସୁଦ୍ଧା ନିଜର ଶକ୍ତି ହରାଇଥାଏ। ଏହିପରି ଭୁଲ ଏବଂ ଅନୁଚିତ କଳ୍ପନା ଚିନ୍ତା ରାକ୍ଷସୀର ସନ୍ତାନ ଅଟେ। କ୍ରମଶଃ ଆଗାମୀ ଭାଗରେ ଆହୁରି ଆଗକୁ।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।